ବଣୁଆ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ମତେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ହଜ୍ ଏବଂ କଲରାଝର ଗ୍ରାମରେ ଜଙ୍ଗଲୀ ହାତୀ ଆକ୍ରମଣରେ ଏହିପରି ଘଟଣା ଘଟିଥିବା ଜଣାପଡ଼ିଛି। ଯାହାକି ଭୋର ସମୟରେ ନିଜ ବାଡ଼ିକୁ ଶୌଚ ପାଇଁ ଯାଇଥିବା ବେଳେ ହଜ୍ ଗ୍ରାମର ବଂଶୀଧର ଛୁଆଳ ସିଂ ଏବଂ କଲରାଝର ଗ୍ରାମର ସନାତନ ପ୍ରଧାନଙ୍କୁ ବଣୁଆ ହାତୀ ଆକ୍ରମଣ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ବ୍ରଜବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ନୂଆ ଜଗନ୍ନାଥ ସଡ଼କଠାରେ ଲୋକମାନେ ରାସ୍ତାରୋକ କରିଥିଲେ। ତେଣୁ ଏହି ରାସ୍ତାରୋକ ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା।
ତ ରାତିରେ ରାତି 1ଟାରେ ହଜ ପାଇକ ସାହି ଭିତରେ ପଶି ବଂଶୀଧର ସୁଆଳ ସିଂକି ହାତୀ ଘର ଭିତରୁ ଟାଣି ଆଣି ତାକୁ ଚକଟିକି ମାରିଦେଇଛି। କଲାଝର ହଜ ପାଖରେ କଲାଝର ଗ୍ରାମର ସନାତନ ପ୍ରଧାନଙ୍କୁ ତାଙ୍କର ଏକ ଆସିଥିଲେ, ଏକ ବସିବା ବେଳେ ତାଙ୍କୁ ଆସି ଚକଟିକି ମାରିଦେଇଛି। ତାଙ୍କୁ ବ୍ରଜ ସାହୁଙ୍କୁ ଚକଟିକି ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି।
ପୁରା ଖସି ଯାଇଛି ଆଉ।
ଆଚ୍ଛା, ଇଏ
ଏହାର ଗୋଟେ ରାତିରେ ମୁଁ ଫୋନ୍ କରିଥିଲି, ରେଞ୍ଜର ଜଗଦେବ ବାବୁ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆମେ ତାଙ୍କର ଯେଉଁ ହାତୀ ଜଗାଳି ଅଛନ୍ତି ପ୍ରଦୀପ ବଳିୟାର ସିଂ, ତାଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ମୁଁ ଫରେଷ୍ଟଙ୍କୁ ଜଣାଇ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କେହି ଇନକ୍ୱାରିରେ ଆସିନାହାନ୍ତି।
ଏବେ ଟାଇମ୍ ଦେଖା ନାହାନ୍ତି, ତାଙ୍କର ଦେଖା ମିଳୁନି ବର୍ତ୍ତମାନ ହାତୀ।
ଆଚ୍ଛା, ୟା ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ଏହାପରେ ଲୋକ ପୁରା ଉତ୍ତ୍ୟକ୍ତ ଅଛନ୍ତି। ଦରକାର ପଡ଼ିଲେ କାଲି ରାସ୍ତା ରୋକ କରିପାରନ୍ତି ଆସନ୍ତାକାଲି।
ଆମ ପଞ୍ଚାୟତର ଯେଉଁ ଦୁଇଟି ଜୀବନ ଚାଲିଗଲା ଆଉ ଜଣେ ଲୋକ ଆହତ ହେଇଛି, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଅଣଦେଖା କରୁଛି, ଲୋକମାନଙ୍କ ଜୀବନକୁ ଟୋଟାଲ ବେଖାତିରି କରୁଛି, ଲୋକମାନଙ୍କର ଧନ ସମ୍ପତ୍ତି ନଷ୍ଟ ହେଉଛି। ଆମେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ ଏବଂ ଏ ଦୁଇଟି ଯାକ ଶବ ରଖିକି ରାସ୍ତା ପୁରା ରୋକ କରିବୁ। ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ଆସୁ ସମସ୍ତଙ୍କୁ ବାନ୍ଧିଦେବୁ, ଏଠି ବାନ୍ଧିଦେବୁ। ଗୋଟିଏ ଲୋକ ପିଛା 10 ଲକ୍ଷ ଟଙ୍କା ଲେଖା ଦେବେ। ବାରମ୍ବାର କ୍ଷତି କରି ଚାଲୁଛି ହାତୀ। ହାତୀ ତଡ଼ା ନାଁରେ ଲୋକ ପଇସା।
ଶୁଣନ୍ତୁ, ବଡ଼ ମୁଖିଆ ଲୋକ ମରୁଛି, ହଜରେ ମଲେ, କଲାଝରରେ ମଲେ, ଗୌଡ଼ିଆପଡ଼ାରେ ମଲେ, ଫରେଷ୍ଟ ବାବୁ ଟେଲିଫୋନ କଲେ ଏଇନା ଆଉଛନ୍ତି। କାଇଁ ଅନଉଛନ୍ତି ତ? କାଇଁ ଆଇଛନ୍ତି ଆପଣ? ଆପଣ ଅଫିସର।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।